ଦେଖନ୍ତୁ, ଏଠି ଭୁବନେଶ୍ୱରରେ ସିନିୟର ଅଫିସରମାନଙ୍କର ରହିବା ପାଇଁ ଏବଂ ବିଶେଷ କରିକି ମାନ୍ୟବର ବିଧାୟକମାନଙ୍କ ପାଇଁ ଯେଉଁ କ୍ୱାର୍ଟର୍ସ ତିଆରି ହେବାର ଯେଉଁ ପରିକଳ୍ପନା ଥିଲା, ସେ ପରିକଳ୍ପନା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଯେଉଁ ପ୍ରତି 3 ମାସରେ ଯେଉଁ ସମୀକ୍ଷା ଗୁଡ଼ିକ ହେଉଥିଲା, ସେ ସମୀକ୍ଷାରେ ଏଠି ଯେଉଁ ଅଛି ଏକ୍ଜିକ୍ୟୁଟିଂ ଏଜେନ୍ସି, ତାଙ୍କୁ ଆମେ କହିଥିଲୁ ଯେ ଜୁନ୍ ମାସ ସୁଦ୍ଧା, କାହିଁକିନା ଇଏ ପ୍ରୋଜେକ୍ଟ 2025 ଅକ୍ଟୋବର ସୁଦ୍ଧା ସରିବା ତାର ଟାର୍ଗେଟ୍ ଥିଲା, ସିଡ୍ୟୁଲ୍ଡ କମ୍ପ୍ଲିସନ୍ ଥିଲା 2025 ମସିହା ଅକ୍ଟୋବର ମାସ ସୁଦ୍ଧା ସରିବା କଥା। ବିଭିନ୍ନ କାରଣରୁ, ପ୍ରଥମରୁ ବିଳମ୍ବିତ ହେଇଥିବା କାରଣରୁ, ଅନେକ ଗୁଡ଼ିଏ କ୍ଲିୟରାନ୍ସ ଇତ୍ୟାଦି ଗୁଡ଼ିକ ସେ କଥା ହେଇକି ଆରମ୍ଭରୁ ବିଳମ୍ବ ହେଇଥିବା କାରଣରୁ ସମୟ ଟିକେ ଏକ୍ସଟେନସନ୍ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ମାର୍ଚ୍ଚ ମାସ ସୁଦ୍ଧା, 26 ମସିହା ମାର୍ଚ୍ଚ ମାସ ସୁଦ୍ଧା ସାରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଜୁନ୍ ମାସ ପର୍ଯ୍ୟନ୍ତ ଏକ୍ସଟେନସନ୍ ଦିଆଯାଇଥିଲା ଏବଂ ଜୁନ୍ ମାସ ସୁଦ୍ଧା ଏ ପ୍ରକଳ୍ପକୁ ସାରିବା ପାଇଁ ତାଙ୍କୁ ଟାର୍ଗେଟ୍ ଦିଆଯାଇଥିଲା ଗତ ଆମର ସମୀକ୍ଷା ବୈଠକରେ। ଏବଂ ସେଇ ଅନୁଯାୟୀ ଆଜି ମୋ ସହିତ ଭୁବନେଶ୍ୱରର ମାନ୍ୟବର ବିଧାୟକ ବି ଅଛନ୍ତି ଶ୍ରୀ ବାବୁ ସିଂ, ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଓବିସିସିର ମ୍ୟାନେଜିଂ ଡିରେକ୍ଟର ଏବଂ ଅନ୍ୟ ଅଫିସରମାନେ ବି ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଜି ଟାର୍ଗେଟ୍ ଥିଲା ଯେ ଯେଉଁ ବଡ଼ ପ୍ରୋଜେକ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଚାଲିଛି ଓବିସିସିର, ଯେମିତିକି ଏଠି ଏବଂ କଟକରେ ବି ଏସ୍ସିବିର ଯେଉଁ ପ୍ରୋଜେକ୍ଟ, ତାକୁ ଆଜି ସେଇ ସ୍ପଟ୍ରେ ରିଭ୍ୟୁ କରିବା ପାଇଁ ଆମେ ଯିବା ବୋଲି। ସେଇ ଆଧାରରେ ଆଜି ଆସିକି ଆମେ ଦେଖିବା ଭିତରେ ନିଶ୍ଚିତ ଭାବରେ ଆମକୁ ଗୋଟିଏ ଏଥିରେ ଅସୁବିଧା ହେଇଛି ଯେ ଗତ ଯେଉଁ କଣ୍ଟ୍ରାକ୍ଟରମାନଙ୍କ ଷ୍ଟ୍ରାଇକ୍ ସମୟରେ କିଛି ଏଠି ସେମାନଙ୍କର ଯେଉଁ ଆସିକି କାମ ଅଟକେଇବା ଏସବୁ କଥା କରିବା କାରଣରୁ କିଛିଟା କାମ ବିଳମ୍ବିତ ହେଇଛି ସାମାନ୍ୟ। କିନ୍ତୁ ଆମେ ଚେଷ୍ଟା କରୁଛୁ, ଆଜି ତ ଏବେ ଆପରେ ଏ ପ୍ରକଳ୍ପର ପୁଣି ଅଗ୍ରଗତି ବାବଦରେ ସବିଶେଷ ସମୀକ୍ଷା ହେବ ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ 30 ଜୁନ୍ ଟାର୍ଗେଟ୍ ଦେଇଥିଲୁ, ସେଇ 30 ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କରିବା ପାଇଁ। ଆଜି ଯେଉଁଠି ଆମେ ବସିଛେ, ଏଇଟା ବିଧାୟକମାନଙ୍କ ପାଇଁ ଯେଉଁ ହେଇଛି ଘର ତିଆରି ହେବା କଥା, ତାର ଗୋଟେ ସାମ୍ପଲ୍ ଫ୍ଲାଟ୍ ୟାକୁ ତିଆରି କରିସାରିଛନ୍ତି ସେମାନେ। ଏବଂ ପ୍ରଥମ ବ୍ଲକରେ ଯେଉଁଟା ଆସିବା, ଯେଉଁଠି ଆମେ ପ୍ରଥମ ପ୍ରବେଶ କଲେ, ସେଇ ଜାଗାରେ ଯେଉଁ ଅଫିସର୍ସ କ୍ୱାର୍ଟରର ଗୋଟିଏ ବି ସାମ୍ପଲ୍ ଫ୍ଲାଟ୍ ଗୋଟେ ସେଠି ବି ତିଆରି ହେଇସାରିଛି। ତେଣୁକରି ସେଇଭଳି ଭାବରେ ସେଇ ଢାଞ୍ଚାରେ ଅନ୍ୟ ଘର ଗୁଡ଼ିକ ତିଆରି ହେବ ଏବଂ ଆମେ ଆଶା କରୁଛୁ 30 ଜୁନ୍ ସୁଦ୍ଧା ଏ ଘର ସମ୍ପୂର୍ଣ୍ଣ ଗୁଡ଼ିକ ପୁରା ସବୁଯାକ ବ୍ଲକର କାମ ସମ୍ପୂର୍ଣ୍ଣ ହେବ ଏବଂ 30 ଜୁନ୍ ପରେ ଆମେ ଏ ଘରକୁ ବ୍ୟବହାର ଉପଯୋଗୀ କରିକି ତାକୁ ହ୍ୟାଣ୍ଡଓଭର କରାଇବୁ। ସେଇ ଅନୁଯାୟୀ ଯୋଜନା ଆରମ୍ଭ ହେଇଛି ଏବଂ ଆଜି ଯେଉଁ ସମୀକ୍ଷା ବୈଠକ ଏବେ ହେବ, ସେଥିରେ ତାଙ୍କର କିଛି ଯଦି ଡିଫିକଲ୍ଟିଜ୍ ଅଛି, ସେ ବାବଦରେ ବି ଆମେ ଆଲୋଚନା କରିବୁ ଏବଂ ଆମେ କିନ୍ତୁ ଯେଉଁ ଲକ୍ଷ୍ୟ ରଖାହେଇଛି, ସେ ଲକ୍ଷ୍ୟକୁ ନିର୍ଦ୍ଦିଷ୍ଟ କରିକି ଆମେ ଚାଲିବାକୁ ପ୍ରକ୍ରିୟା କରୁଛୁ ଏବଂ ଆମେ ବି ସମ୍ପୂର୍ଣ୍ଣ ଆଶାବାଦୀ ଯେ ଆମେ ଆସନ୍ତା ଜୁନ୍ ମାସ ସୁଦ୍ଧା ଇଏ ସମସ୍ତ ବ୍ଲକ ଗୁଡ଼ିକୁ ଆମେ କମ୍ପ୍ଲିଟ୍ କରିବୁ ଏବଂ ତା'ର ବ୍ୟବହାର ଉପଯୋଗୀ କରିକି ତାକୁ ହ୍ୟାଣ୍ଡଓଭର କରିବା ପାଇଁ ଏକ ସ୍ଥିତି ତିଆରି କରିପାରିବୁ।
କେତୋଟି ଘର ଅଛି ଆଉ କେତୋଟି ବ୍ଲକ ହେଇଛି ଅଫିସର ଆଉ ବିଧାୟକମାନଙ୍କ?
ଅଫିସରମାନଙ୍କ ପାଇଁ ଯେଉଁ ଘର ହେଇଛି, ସେ 196ଟି ଘର ହେଇଛି, 196ଟି ଫ୍ଲାଟ୍ ଏବଂ ବିଧାୟକମାନଙ୍କର 106, 105ଟା, 105ଟି ଫ୍ଲାଟ୍ ଏଇଠି ବିଧାୟକମାନଙ୍କ ପାଇଁ ତିଆରି ହେଉଛି। ତେଣୁକରି ଏଇଟା ଯେତେବେଳେ ତିଆରି ହେଇଗଲେ, ବାସ୍ତବରେ ଭୁବନେଶ୍ୱରରେ ସିନିୟର ଅଫିସର୍ସ ଆଉ ବିଧାୟକମାନଙ୍କର ଯେଉଁ କ୍ୱାର୍ଟର୍ସକୁ ନେଇକି ଯେଉଁ ସମସ୍ୟା, ଏ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ତା'ର ନିରାକରଣ ହେବ। ଆଜି ତାରିଖରେ ବି ଅନେକ ବିଧାୟକ ସେ ଯେଉଁ ପୁରୁଣା ଡିଏସ୍ କ୍ୱାର୍ଟର୍ସ ଅଛି ପଛପଟେ, ସେଠି ରହୁଛନ୍ତି। କିଛି ବିଧାୟକ ବନ୍ଧୁମାନେ ଏବେ ବି ଗେଷ୍ଟ ହାଉସ୍ରେ ରୁମ୍ ନେଇକି ରହୁଛନ୍ତି। ତାଙ୍କର ଯେଉଁ ଇନକନଭିନିଏନ୍ସ ହେଉଛି, ସେ କଥା ସରିବ ଏବଂ ଅନେକ ସିନିୟର ଅଫିସର ବି କ୍ୱାର୍ଟର୍ସ ପାଇ ନ ପାଇକି ବିଭିନ୍ନ ଜାଗାରେ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ବାହାର ଜିଲ୍ଲାମାନଙ୍କରୁ ଆସୁଛନ୍ତି ଏଠିକି, ଅନ୍ୟ ଅଫିସର, ସିନିୟର ଅଫିସରମାନଙ୍କ ପାଇଁ ସେ ବି ସମସ୍ୟା ହେଉଛି। ତେଣୁକରି ୟାକୁ ଗୋଟେ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଗୋଟେ ବ୍ୟବହାର ଉପଯୋଗୀ, ବାସ ଉପଯୋଗୀ ପୁରା ଷ୍ଟ୍ରକ୍ଚର ତିଆରି କରିବା ପାଇଁ ଯାହା ଆମ ଉପରେ ଟାର୍ଗେଟ୍ ଥିଲା, ତାକୁ ଆମେ ଚେଷ୍ଟା କରୁଛୁ ଯଥା ସମୟରେ ସାରିବୁ ଏବଂ ତା'ର ପ୍ରକୃତ ବ୍ୟବହାର ହେଇପାରିବ।
ଆଉ କ'ଣ କ'ଣ ଅଛି ଆ ଦେହରେ, ଯେମିତି ଫାସିଲିଟି ଅଛି, ପାର୍କ କୁହନ୍ତୁ?
ଦେଖନ୍ତୁ, ଏଥିରେ ପାର୍କ ଏବଂ ତାର ଯେଉଁ ଆବଶ୍ୟକତା, ଯେଉଁ ଗୋଟିଏ ଯେମିତି ଗୋଟେ ସୋସାଇଟିରେ ରହିବା କଥା, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ଏବଂ ଆର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଗୋଟେ ଯୋଜନା କରୁଛୁ ଯେ ଏଥିରେ ଗୋଟିଏ କ୍ଲବ୍ ହାଉସ୍ ଏବଂ ଗେଷ୍ଟ ଆକୋମୋଡେସନ୍ ପାଇଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ରୁମ୍ ସେଠି କରିବା ପାଇଁ ଏବଂ ସେଠି ବିଭିନ୍ନ ପ୍ରକାରର ଜିମ୍, ମିନି କନଭେନସନ୍ ସେଣ୍ଟର, ଛୋଟ ମଲ୍, ଏସବୁ ଜିନିଷ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ତା ପାଇଁ ବି ଯୋଜନା କରୁଛୁ, ଯେଉଁଟାକି ଏଇଟା ସରିବା ପରେ ସେ କଥା ବାବଦରେ ତାର ବିସ୍ତୃତ ଯୋଜନା ହେବ।
ପ୍ଲାଣ୍ଟେସନ ବି ବହୁତ।
ହଁ, ପ୍ଲାଣ୍ଟେସନ୍ ବି ଏଥିରେ ବ୍ୟାପକ ପ୍ଲାଣ୍ଟେସନ୍ କରାହେଉଛି। ତ ଏଥିରେ ଯେଉଁ କ୍ଲିନ୍ ଏୟାର, ଅକ୍ସିଜେନ୍ ପାଇବାର ଯେଉଁ ପ୍ରକ୍ରିୟା, ତା ପାଇଁ ବି ଯାହା ଯାହା ଆବଶ୍ୟକତା ଅଛି, ତାକୁ ବି ଆମେ ସମ୍ପୂର୍ଣ୍ଣ ରୂପେ କରିବୁ।
ସାର୍, ଏକ୍ସପେକ୍ଟେଡ୍ ଯଦି ଜୁନରେ ସରିଯାଏ, ତାହେଲେ ଡିଏସ୍ କ୍ୱାଟର ଗୁଡ଼ିକ ତାପରେ କ'ଣ ପର୍ଯ୍ୟାୟ?
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିନ୍ତା କରିବୁ ସେ କଥା। ସେ ବାବଦରେ ବି ଆଲୋଚନା ହେବ ବିଧାନସଭାରେ। ମାନ୍ୟବର ବାଚସ୍ପତି ଏବଂ ଅନ୍ୟମାନଙ୍କ ସହିତ ଗୋଟେ ପ୍ରାଥମିକ ସ୍ତରରେ ଆଲୋଚନା ହେଇଛି ଯେ ସେ ବାବଦରେ ଆମେ କ'ଣ କରିବା ବୋଲି। କିନ୍ତୁ ଥରେ ଏଇ ପାର୍ଟଟା କମ୍ପ୍ଲିଟ୍ ହେଲା ପରେ, ତାପରେ ଆମେ ଯେଉଁ କହୁଛି, ଯେଉଁ କଥା ଆମେ ଯେଉଁ ଗେଷ୍ଟ ହାଉସ୍ ଆଉ ବାକି ଯେଉଁ ଅଲଗା ଆମେନିଟିଜ୍ କଥା, ତା କଥା ବି ଏବଂ ପଛପଟେ ଥିବା ଡିଏସ୍ କ୍ୱାର୍ଟର ଗୁଡ଼ିକ ବାବଦରେ ବି ଆମେ ତା ବାବଦରେ ନିଶ୍ଚିତ ବହୁତ ଶୀଘ୍ର ତାପରେ ନିଷ୍ପତ୍ତି ବି ନେବୁ।
105 କ୍ୱାଟର ହେଲା, କିନ୍ତୁ 147ଟା ବିଧାୟକ, ବାକି ମାନଙ୍କର କ'ଣ ଅଭିଯୋଗ ରହିଛି?
ଦେଖନ୍ତୁ, ସିନିୟର ବିଧାୟକମାନେ ସେମାନେ ସମସ୍ତେ ସିଙ୍ଗଲ କ୍ୱାର୍ଟରରେ ଅଛନ୍ତି। ବାକି ମିନିଷ୍ଟର ମାନଙ୍କର ସେମାନଙ୍କର ଅଲଗା କ୍ୱାର୍ଟର୍ସ ଅଛି। ତେଣୁକରି ସେ ସବୁ କଥାକୁ ଆଖି ଆଗରେ ରଖି 105 କ୍ୱାର୍ଟର୍ସ ପାଇଁ ଏଠି ଆକୋମୋଡେସନ୍ ପାଇଁ ଥିଲା, 105 କ୍ୱାର୍ଟର୍ସ ପାଇଁ କରାହେଇଛି। ଆଉ ଯଦି ଆବଶ୍ୟକତା ପଡ଼ିବ, ହୁଏତ ପଛପଟେ ଯେଉଁ ଡିଏସ୍ କ୍ୱାର୍ଟର୍ସ ଗୁଡ଼ିକ ଅଛି, ତାକୁ ଯେତେବେଳେ ପୁଣି ନୂଆ ଷ୍ଟ୍ରକ୍ଚରରେ କନଭର୍ଟ କରାଯିବ, ସେତେବେଳେ ସେଠି ବି ଅନ୍ୟ ବିଧାୟକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇପାରିବ।